Hi friends, welcome back to my YouTube channel. This is Sahu Vlog 63. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ମୋ ସାଙ୍ଗର ବାହାଘରକୁ ଯାଇଥିଲି, ଭିଡ଼ିଓ ବନେଇ ପାରିଲିନି ସେତେ ଭଲ। 2-3 ଘଣ୍ଟାର ଯାଇଥିଲି, ବଟ୍ ମୁଁ ଭ୍ଲଗ୍ ବନେଇ ପାରିଲିନି, କାହିଁକିନା ଟିକେ ଘର କାମ ଥିଲା। ମୁଁ ପଳେଇ ଆସିଲି ଜଲ୍ଦି। ତ ସେ 2-3 ଘଣ୍ଟାର ଯେଉଁ ଯାହା ବି ମୁଁ ଭ୍ଲଗ୍ ଭିଡ଼ିଓ ବନେଇଛି, ତ ଦେଖନ୍ତୁ ସେ କ୍ଲିପ୍ ଗୁଡ଼ାକ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦିନରେ ମ୍ୟାରେଜ୍ ଥିଲା, ବଟ୍ ମୋ ସାଙ୍ଗକୁ ବି ମୁଁ ଏତେ ବହୁତ ଦୁଃଖିତ କି ମୁଁ ତା ମ୍ୟାରେଜ୍ ଟାଇମ୍ରେ ରହିପାରିଲିନି। ଖାଲି ଯାଇକି ଖିଆପିଆ କରିକି ପଳେଇ ଆସିଲି ଘଣ୍ଟେ 2 ଘଣ୍ଟା ଭିତରେ। ତ ଯଦି ମୋ ସାଙ୍ଗ ବି ମୋ ଭିଡ଼ିଓ ଦେଖୁଛି, ତେଣୁ ମୋତେ ଭାଇ କ୍ଷମା କରିଦେବୁ। ମୁଁ କାହିଁକିନା ରହିପାରିଲିନି, ଟିକେ କାମରେ ରହିଗଲି। କାହିଁକିନା ଖିଆପିଆ କରିକି ସାଙ୍ଗେ ସାଙ୍ଗେ ଘରୁ ଫୋନ୍ ଆସିଲା, ତ ମୁଁ ପଳେଇ ଆସିଲି। ଧାନ ବିଡ଼ା ଟ୍ରାକ୍ଟର ଆସିଥିଲା, ତ ସେଥିପାଇଁ ଧାନ ବିଡ଼ା ଆଣିବା ପାଇଁ ପଳେଇ ଆସିଲି। ତ ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି, ଟ୍ରାକ୍ଟର ବି ମୁଁ ଆଜି ଚଲେଇଛି ବିକାଳ ସନ୍ଧ୍ୟା ଟାଇମ୍ର। ମୁଁ କେବେ ବି ଚଲେଇନି, କିନ୍ତୁ ଆଜି ମୁଁ ଟ୍ରାକ୍ଟର ବି ଚଲେଇଛି, ତାର ଭିଡ଼ିଓ ବନେଇଛି କ୍ଲିପ୍। ତ ଦେଖନ୍ତୁ, ଟୋଟାଲ୍ ଏ ଟୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ମ୍ୟାରେଜରେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ବରବାଲା ଘର, ତାଙ୍କ ବରର ସାଙ୍ଗମାନେ, ସାଙ୍ଗସାଥିମାନେ, ତାଙ୍କ ଘର ଲୋକ, ଫ୍ୟାମିଲି ମେମ୍ବର କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଡ୍ୟାନ୍ସ କରି କରି ଡିଜେ ବାଜିବ, ଜଷ୍ଟ ବ୍ୟାଣ୍ଡ ବାଜା। ତ ଦେଖନ୍ତୁ ଭିଡ଼ିଓ କ୍ଲିପ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଆଣ୍ଡ ମୁଁ ଏଇ ବ୍ଲଗ୍ରେ ମାନେ କ'ଣ ମାନେ ସିନ୍ ଅଛି, ମୁଁ ସେଇଟା ବି ନିଜେ ଜାଣିନି ଏ ଭ୍ଲଗ୍ରେ। ତ ଆକ୍ଚୁଆଲି ବାହାଘର ସିନ୍, ମୁଁ କାମ କରୁଛି, ଧାନ ବିଡ଼ା ଉଠାଉଛି, ଟ୍ରାକ୍ଟର ଚଲାଉଛି, ସବୁ ପ୍ରକାରର ମିକ୍ସ ଅଛି। ତ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ସାଙ୍ଗ, ତା ହଜବେଣ୍ଡ, ଏଇଟା ତାର ଗେଟ୍। ତ ଚାଲନ୍ତୁ ଭିତରେ ସେ ବସିଥିବ ଦେଖିବା। ମାଇକ୍ ଫାଇକ୍ ବାଜୁଛି। ଆମର ଗୋଟେ ଛୋଟିଆ ଗିଫ୍ଟ ଆଣିଛେ, ଆମ ବାବୁ ଧରିଛନ୍ତି। କିସ କହୁଛୁ ତୁ? ତ ଏଇଠି ହବ ବାହାଘର, ଗେଟ୍ ସଜା ହେଇଛି, ମଣ୍ଡପ ଘର ପାଖରେ ବାହାଘର ହେଉଛି। ତ ଏବେ ଚାଲନ୍ତୁ ସାଙ୍ଗମାନଙ୍କ ପାଖରେ। ଆଇ ସବୁ ସାଙ୍ଗମାନେ କୋଉଠି ବସିଛନ୍ତି ଦେଖିବା।
ଆପଣ କିଛି କୁହନ୍ତୁ ନା, ଆଜି କୁହାକୁହି ବନ୍ଦ।
କଣ ମୁଁ ପବଜି ଖେଳୁଛି ବାହାଘରିଆ ଆସିକି। ଆଉ ଥରେ କହ କହ। ହଉ, କହ କହ କହ।
ଲେଡିଜ।
ଏଇ ଦେଖ ବେ, ବରକୁ ଦେଖ।
ରାସ୍ତା ଦେଖ, ବୁଲି ଯା।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଟ୍ରାକ୍ଟର ଚଲାଉଥିଲି। ତ କେବେ ବି ମୁଁ ତ ଟ୍ରାକ୍ଟର ଚଲେଇନି, ଫୋର୍ ହ୍ୱିଲର୍ କେବେ ବି ଚଲେଇନି। ବଟ୍ ସେ ଡ୍ରାଇଭର ଭାଇ ଗାଦି ଦେଉଥିଲେ ତ ବିଡ଼ା ଡଲିରେ, ତ ମୋତେ କହିଲେ କି ତୁମେ ଟିକେ ଗାଡ଼ିଟା ଆଗେଇ ଦିଅ, ତ ସେଥିପାଇଁ ମୁଁ ଚଲାଉଥିଲି। ସେ କହିଦେଲେ ବାସ୍। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଆଣ୍ଡ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖିବି। ଆଉ ହଁ, ମୁଁ ମୋ ସାଙ୍ଗକୁ ବି ବହୁତ ବହୁତ କ୍ଷମା ମାଗୁଛି କି ମୁଁ ତା ମ୍ୟାରେଜ୍ ଟାଇମ୍ରେ ରହିପାରିଲିନି। ଭାଇ, ନେକ୍ସଟ ଟାଇମ୍ ତ କିଛି ବି କାମରେ କିଛି କାମ ହେଲେ ମୁଁ ନିଶ୍ଚିତ ରହିବି, ବଟ୍ ରହିପାରିଲିନି, ସେଥିପାଇଁ ବହୁତ ଦୁଃଖିତ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି। ମୁଁ ଜାଣିନି ଏ ଭିଡ଼ିଓରେ କ'ଣ ଅଛି, ବହୁତ ସାରା କ୍ଲିପ୍ ଅଛି, ମ୍ୟାରେଜ୍, ମୁଁ କାମ କରୁଛି, ସବୁକିଛି। ଆଉ ହଁ, ମ୍ୟାରେଜ୍ରେ ମୋ ସାଙ୍ଗମାନେ କିଛି ମୋତେ ଖରାପ ବି ଭାବିଛନ୍ତି। ଠିକ୍ ଅଛି, ଯାହା ଭାବୁଛନ୍ତି ଭାବନ୍ତୁ, ବଟ୍ ମୁଁ ମୋ ରାସ୍ତାରେ ଠିକ୍ରେ ଅଛି। ତ ରହୁଛି, ଏଇଠି ଭିଡ଼ିଓ ଶେଷ କରୁଛି।